ଟିଗିରିଆ ଫୁଲମଣି ବିଦ୍ୟାପୀଠ 5T ସ୍କୁଲର ମାନ୍ୟତା ପାଇଥିବା ବେଳେ ସେଠାରେ ଶିକ୍ଷକତା କରୁଥିବା ଜଣେ ବିଜ୍ଞାନ ଶିକ୍ଷକ ଜଣେ ଛାତ୍ରକୁ ଆକ୍ରୋଶ ମୂଳକ ଭାବେ ବାଡ଼ାଇବା ଯୋଗୁଁ ଥାନାର ଦ୍ବାରସ୍ଥ ହୋଇଛନ୍ତି ଅଭିଭାବକ। ସୂଚନା ଅନୁଯାୟୀ, ଗତ 22 ତାରିଖ ଦିନ ମଥାନୀ ଗ୍ରାମର କିଶୋର କୁମାର ମହାପାତ୍ରଙ୍କ ପୁଅ ମନୀଷ ମହାପାତ୍ର, ବୟସ 14 ବର୍ଷ, ସ୍କୁଲକୁ ଆସି ଖେଳଛୁଟିରେ ଖାଇବାକୁ ଆସି ବିଳମ୍ବରେ ପହଞ୍ଚିବା ପରେ ବିଜ୍ଞାନ ଶିକ୍ଷକ ଜଣକ ପିଲାକୁ ଲାଲି ଆଖି ଦେଖାଇବା, ଆଣ୍ଠେଇ ଦେବା ସହ ବାଉଁଶ ବାଡ଼ିରେ ମାଡ଼ ମାରିଥିଲେ। ଫଳରେ ପିଲାଟିର ଦେହ ଖରାପ ହେବାରୁ ବସ୍ତା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ଏହାକୁ ନେଇ ଛାତ୍ରର ବାପା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସୂଚନା ଅନୁଯାୟୀ, ଗତ ମାସରେ ପ୍ରୋଜେକ୍ଟ ବଜାରରେ ଶିକ୍ଷକ ଛାତ୍ର ତାପସ ମହାପାତ୍ରକୁ ସର୍ବସାଧାରଣ ସ୍ଥାନରେ ବାଡ଼େଇଥିଲେ। ଏନେଇ ପିଲାଟିର ଅଭିଭାବକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପିଟିଏ କମିଟିର ସମସ୍ତ ସଦସ୍ୟଙ୍କ ସହ ଆପୋଷ ବୁଝାମଣା ହୋଇ ଲିଖିତ ଆଧାରରେ ସମାଧାନ ହୋଇଥିଲା। ତେବେ ବାରମ୍ବାର ପିଲାକୁ ଆକ୍ରୋଶ ମୂଳକ ଭାବେ ପିଟାପିଟି କରୁଥିବାରୁ ବାପା ଥାନାରେ ଅଭିଯୋଗ କରିଛନ୍ତି। ତେବେ ବିଜ୍ଞାନ ଶିକ୍ଷକ ଘଟଣାକୁ ଅସ୍ୱୀକାର କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ମନୀଷ ମହାପାତ୍ର, ଫୁଲମଣି ବିଦ୍ୟାପୀଠ, ଟିଗିରିଆ। ଆମର ସାର୍ ଅଛନ୍ତି ତାପସ ସାର୍, ସିଏ ମୋତେ ମାସେ ଆଗରୁ ପିଟିଥିଲେ ସମସ୍ତଙ୍କ ଆଗରେ, ସ୍କୁଲ ବାହାରେ ପ୍ରୋଜେକ୍ଟରେ। ତାପରେ ମୋ ବାପା ସ୍କୁଲକୁ ଯାଇଥିଲେ, ଦେଇକି ସାର୍ କହିଥିଲେ କି ଆଉ ପିଟିବେ ନାହିଁ। ତାପରେ ସବୁ ଲେଖା ପଢ଼ା ହୋଇଥିଲା, ସାର୍ କହିଥିଲେ କି ପିଟିବେ ନାହିଁ। ତାପରେ ଆମର ସାର୍ ପରଦିନ ମୋତେ ଆସିଲେ, ଦେଇକି ସ୍କୁଲରେ ପିଟିଥିଲେ ଫେର୍ ସେ। ତାପରେ ଏମିତି ଆଣ୍ଠେଇ ଦଉଛନ୍ତି। କିଛି କହିକି ପିଟିଲେନି, ମୁଁ ମୋର ଖାଉଥିନି, ସେଇ ସମୟରେ ଆସିଲେ, ଦେଇକି ପିଟିଲେ। ବାଉଁଶ ବାଡ଼ିରେ ପିଟିକି ମୋର ପଛରେ ବାଉଁଶ କଣ୍ଟା ଗଳି ଯାଇଥିଲା, ସେଇ ଯୋଗୁଁ ମୋର ଜ୍ୱର ଆସିଥିଲା। ବର୍ତ୍ତମାନ ମେଡ଼ିସିନ ଖାଇକି ଠିକ୍ ଅଛି।
ବଂଶୀଧର ପରିଡ଼ା, ହେଡ଼ମାଷ୍ଟର, ଫୁଲମଣି ବିଦ୍ୟାପୀଠ, ତିଗିରିଆ।
ସାର୍, ଆପଣଙ୍କ ବିଦ୍ୟାଳୟରେ ଯେଉଁ ଆପଣ ସାଇନ୍ସ ଟିଚର ଅଛନ୍ତି, ସେ ପିଲାଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ହେଇଛି, ଥାନାରେ ଏ ନେଇକି ଅଭିଯୋଗ ହେଇଛି, କ'ଣ କହିବେ ସାର୍, କ'ଣ ଜାଣିଛନ୍ତି ସେ ବିଷୟରେ?
ବୁଧବାର ଦିନ ସେ ଯେଉଁ ପିଲାକୁ ଇଏ କରିଥିଲେ ତାଙ୍କୁ ଡାକିଥିଲୁ ଆମେ। ଡାକିଲା ପରେ ସେ କହିଲେ ସାର୍ କେବଳ ଡେରି ହେଲା କ'ଣ, ଖାଲି ଟିକେ ନିଲ୍ ଡାଉନ୍ କରିବା ପାଇଁ କହିଥିଲେ ଅନ୍ୟ ଜଣେ ପିଲାକୁ। ତାପରେ ସେ ନିଜେ ଆଣ୍ଠେଇ ପଡ଼ିଛି ଏବଂ ଅଳ୍ପ ସମୟ ଭିତରେ ତାକୁ ଉଠେଇ ନେଇଯାଇଛନ୍ତି। ଦଣ୍ଡମୁକ୍ତ ଆଜ୍ଞା।
କିନ୍ତୁ ଆପଣ ଏଇଭଳିଆ ଶାସନ କରିବାଟା କେତେ
ନା, ସେଟା ଯୁକ୍ତିଯୁକ୍ତ ନୁହେଁ। ଆମେ ତାକୁ ବି ମନା କରୁଛୁ। ସେ ବାରମ୍ବାର ଯେତେବେଳେ ସେ ପିଲାମାନେ ଟିକେ ଡେରି ହେଉଛି ବା ଇଏ କରୁଛି, ତାକୁ ଆକଟ କରିବା ପାଇଁ
ଆଗରୁ ସେ
ମୁଁ ତାପସ କୁମାର ଦାସ, ବିଜ୍ଞାନ ଶିକ୍ଷକ, ଫୁଲମଣି ବିଦ୍ୟାପୀଠ, ତିଗିରିଆ।
ଆପଣଙ୍କ ନାଁରେ ଗୋଟେ ଥାନାରେ ଅଭିଯୋଗ ହେଇଛି, ଆପଣ ଆପଣଙ୍କ ନବମ ଶ୍ରେଣୀ ପିଲାକୁ ମାଡ଼ ମାରିଛନ୍ତି, ଯାହାକି ଥାନାରେ ଅଭିଯୋଗ ହେଇଛି, କ'ଣ କହିବେ ସାର୍?
ମୁଁ ତ ସେ ମ୍ୟାଟର ଜାଣିନଥିଲି, କିଛି ବି ଜାଣିନାହିଁ। ମୋତେ ଆଜି ହେଡ୍ ସାର୍ କହିଲେ ଏମିତି ଥାନାରୁ ଫୋନ୍ କରିଛନ୍ତି, ଟିକେ ଯିବା। ତେଣୁ ମୁଁ ଜଷ୍ଟ ବାହାରି ଯାଉଥିଲି, ଯିବା ଅବସ୍ଥାରେ ସେ ପିଲାର ଗାର୍ଡ଼ିଆନ୍ ଆସୁଥିଲେ, ଆସିକି ମୋତେ ସେଠି ଧକ୍କା ଗୋଟେ ମାରିଦେଲେ। ସେ କହିଲେ ଚାଲନ୍ତୁ, ହଁ ଚାଲନ୍ତୁ। ମୁଁ ତାପରେ ଆସିଲା ପରେ ମୁଁ ଜାଣିଲି ଏ ଜିନିଷ ଘଟଣା। ମାନେ ବୁଧବାର ଦିନ, ଆଗେ ମଙ୍ଗଳବାର ଦିନ ମୁଁ କ୍ଲାସ୍ ନେବା ଅବସ୍ଥାରେ ସେ ପିଲା ଗୋଟେ ପିରିୟଡ଼ ପୁରା ସେମାନେ 2 ଜଣ ପିଲା ଆସିନଥିଲେ। ଯେମିତି ଆସିନଥିଲେ, ମୁଁ କ୍ଲାସ୍ ନେଇ, ମୁଁ କ୍ଲାସ୍ ସରିଗଲା ମୋର, କ୍ଲାସ୍ ସରିଲା ପରେ ମୁଁ ଦେଖିଲି ତାଙ୍କର ବସ୍ତାନି ଗୁଡ଼ାକ ପଡ଼ିଥିଲା। ମୁଁ କହିଲି କିଏ କୋଉଠି ଚୋରି ହେଇଯିବ, ମୁଁ କହିଲି ସେଥିପାଇଁ ହେଡ୍ ସାର୍ଙ୍କୁ ପଠେଇଦେଲି, ପିଲାଙ୍କୁ ପଠେଇଲି। ମୁଁ କହିଲି ନେଇକରି ଅଫିସରେ ବେଗ୍ ଗୁଡ଼ାକ ରଖିଦେଇ ଆସ। ସେମାନେ ରଖିଦେଲେ। ରଖିଦେଲା ପରେ ମୁଁ କ୍ଲାସ୍ ସାରି ଆସୁଛି, ଆସିଲା ବେଳକୁ ସେମାନେ ଗେଟ୍ ପାଖରେ ସେ 2ଟା ପିଲା ଠିଆ ହେଇଥିଲେ, 4 ଜଣ ଖଣ୍ଡେ ପିଲା ଠିଆ ହେଇଥିଲେ। ଦେଇ ମୁଁ ହେଡ୍ ସାର୍ଙ୍କୁ କହିଲି, ମୁଁ କହିଲି ଲେଟ୍ରେ ସବୁ ଆସୁଛନ୍ତି, ଆପଣ କଥା ବୁଝନ୍ତୁ। ସେଦିନ ସରିଗଲା ମ୍ୟାଟର। ତା ପରଦିନ ମଧ୍ୟ ମୁଁ କ୍ଲାସ୍ ନେଉଛି, କ୍ଲାସ୍ ନେବା ତାପରେ ଦେଖିଲି ସେ ଆଇଚି ଘର ପିଲା ଉତ୍ସବ ଆଇଚି, ସେ ହଠାତ୍ ଗେଟ୍ ଆଗକୁ ଆସି କହିଲା ସାର୍ ମୁଁ ପଶିବି। ସେତେବେଳକୁ ହେଇଥିଲା 2:25, ଆଉ ମୁଁ ସେତେବେଳେ ଗୋଟେ ପାରାଗ୍ରାଫ ପଢ଼ୁଥିଲି। ତେଣୁ ଦେଖିଲି 2:25, ମୁଁ ତାକୁ ସଙ୍ଗେ ସଙ୍ଗେ ତାକୁ ଦେଖିଲି, ମୁଁ କୋଉଠି କ'ଣ କରୁଥିଲୁ ରହ ଟିକେ। ଅଟକେଇ ଦେଲା ପରେ ତାପରେ ମୁଁ ମୋର ପଢ଼େଇଲି। ପଢ଼େଇଲା ପରେ ଯେତେବେଳେ ଭିତରେ ଯେତେବେଳେ ମାନେ ବାହାରକୁ ବାହାରି ଆସିଲି କଥାବାର୍ତ୍ତା ହେବା ପାଇଁ, ଦେଖିଲି ତା ପାଖରେ ସେ ମହାପାତ୍ର ବୋଲି ପିଲାଟା ସେତେବେଳେ ଅଛି। ଯେତେବେଳେ ମହାପାତ୍ରକୁ ଦେଖିଦେଲି, ତାଙ୍କ ନେଇକିରି ଆଗରୁ ଟିକେ ଥିଲା ପ୍ରୋବ୍ଲେମ୍, ତେଣୁ ମୁଁ କହିଲି ତମେ କ୍ଲାସ୍ ଭିତରକୁ ଆସ। ତାପରେ କ୍ଲାସ୍ ଭିତରକୁ ପଶିଗଲେ। କିନ୍ତୁ ଏଇ ଯେଉଁ ଘଟଣା ଏବେ ଶୁଣୁଛି ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣୁଛି, ଆମେ ତ ବର୍ତ୍ତମାନ କିଛି ଖବର ପାଇନୁ। ଏଇ ଯେଉଁ ମାଡ଼ କଥା, ଏଇଟା ସମ୍ପୂର୍ଣ୍ଣ ମିଛ ଏବଂ ଭିତ୍ତିହୀନ, ଏବଂ ଏଇଟା ଗୋଟେ ପ୍ଲାନିଂ କରିକି କେବଳ ଗୋଟେ ଟିଚରଙ୍କୁ ମାନେ ବ୍ଲେମ୍ କରିବା, ସ୍କୁଲକୁ ବ୍ଲେମ୍ କରିବା, ନିଜର ଇଏ କରିବା, ତାଙ୍କର ଯେଉଁ ପୁରା କଥାବାର୍ତ୍ତା ସେ ବି କଲେ ବସି ବସି ଆପଣଙ୍କ ସାମ୍ନାରେ ମଧ୍ୟ, ସେ ଜିନିଷଟାକୁ ଆମେ
ସେଇ ଯେ ଛୁଆ ମନୀଷ ମହାପାତ୍ର।
କିଏ ସାର୍ ପିଟିଥିଲେ?
ତାପସ।
ତାପସ ସାର୍। କିସ ନାହିଁ, ଖାଲି ଲେଟ୍ରେ ଆସିଥିଲେ ହେଲେ ପିଟିଥିଲେ।
ଲେଟ୍ରେ ଆସୁଥିଲେ।
ଖାଲି ପିଟିଥିଲେ ନା ଆଉ କିଛି କରିଥିଲେ?
ପିଟିଥିଲେ, ଆଣ୍ଟେଇ ଦେଇଥିଲେ ସେଟା।
ସବୁଦିନ ପିଟନ୍ତି ତାପସ ସାର୍?
ସବୁଦିନ ନୁହେଁ, ପାଠ ଯେଥର ନ ଦେଇପାରିନି
ପିଟନ୍ତି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।